କିଏ ଧରିକି ଯିବା ନା?
ନା, ସେ ତ କହିଲେ ଦକ୍ଷ ପ୍ରଜାପତିଙ୍କ 60 ଗୋଟି କନ୍ୟା।
ଦକ୍ଷ ପ୍ରଜାପତିଙ୍କର 60 କନ୍ୟା।
ସେଇ 60 କନ୍ୟାଙ୍କର ଗୋଟି ଗୋଟି କରି ନାମ କହିବେ।
ଆଚ୍ଛା।
ତେବେ ଜ୍ୱାଇଁକୁ ପ୍ରଦାନ କରିଥିଲେ।
ଆଜ୍ଞା।
ସେ ଜ୍ୱାଇଁ ମାନଙ୍କର ନାମ କଣ?
ଆଜ୍ଞା।
ସେ ଯଦି କହିପାରିବେ।
ତମେ ରଖିବ?
ହଁ, ଦେଖିବା।
ଆରେ ଝିଅ, 60 କନ୍ୟାଙ୍କ ନାମରେ କହିପାରିବ ତ? ଯଦି 60 କନ୍ୟାଙ୍କ ନାମ ରାଇଟରେ କହିପାରିବ, ତାହେଲେ ବାବା ମୁଁ ତୁମକୁ 10 ଟଙ୍କା ପୁରସ୍କୃତ କରିବି। ହଁ, ତମେ ମା 60 କନ୍ୟାଙ୍କ ନାମ କିନ୍ତୁ କହିବାକୁ ପଡ଼ିବ। କହିପାରିବ ତ? ହଁ। ଆଚ୍ଛା, କହିଦେଲେ ମା।
ନାଇଁ, ସେ ପଇସା ତମେ ରଖ ନା, ଆଉ କାହାକୁ ଦେଇଦିଅ।
ତମେ କହିବ ଅର୍ଥ ମତେ ବିଶ୍ୱାସ ନାହିଁ ପିଲାର। ପିଲା ଛୋଟିଆଟା ଆଜ୍ଞା, ଶୁଣନ୍ତୁ, ସେ କଥା ବଡ଼ କଥା ନାହିଁ, ପିଲା ଛୋଟିଆ ନା, 60 କନ୍ୟାଙ୍କର ନାମ ମନେ ରଖିକି କେମିତି କହିଲେ ଟିକେ ଦେଖିବା। ବାୟାରେ ତିନି ଗୋଟେ ଦେବୁ, ତିନି ଗଣ୍ଡା ଗୋଟେ ଦେ।
ତିନି ଗଣ୍ଡା?
ହଁ, ହେଲେ ଝିଅ, ଏ ଶୁଣ, ତମେ ଯଦି ମା 60 କନ୍ୟାଙ୍କ ନାମ ରାଇଟରେ କହିବ, ତାହେଲେ ନା ଝିଅ ଏ 10 ଟଙ୍କାଟା ମୁଁ
ମାଷ୍ଟର, ତମେ କେତେ ଜାଗାରେ ଏମିତି ଦେଖି ଦେଖି କହୁଛ, ଆଉ ପଇସା ଦିଆଯାଏ ନିଆ ନାହିଁ। ସେ ପଇସା ମଧ୍ୟ
କିରେ, ମୁଁ ଗୋଟେ ଭଦ୍ରଲୋକ ହିସାବରେ କାହାକୁ ଦେଇ ଦେଇଥିବି, ବୁଝିଲୁ?
ଭଦ୍ରଲୋକ।
ହଁ।
ଆରେ ଆଜ୍ଞା, ବସିଛନ୍ତି ପାଖରେ।
ହଉ ଆଜ୍ଞା, ରଖିଥାନ୍ତୁ। ଶୁଣନ୍ତୁ, ଯେ ମାମୁନି ଯଦି ଆମର 60 କନ୍ୟାଙ୍କ ନାମ ରାଇଟରେ କହିବେ, ତାହେଲେ ଆଜ୍ଞା ଶୁଣନ୍ତୁ, ଏ 10 ଟଙ୍କାଟା ଦେଇଦେବେ।
ଆଜ୍ଞା, ଆମର ପିଲା 60 ଜଣ ନା କହିବ, ଯଦି କହୁ କହୁ ଭୁଲ ହେଇଗଲା, ସେ 10ଟା ଆପଣ ନେଇଯାଆନ୍ତୁ, ମୁଁ ସେ ପଇସା ଦାୟୀ ଆଜ୍ଞା। ଯଦି କହୁ କହୁ ଠିକ କରିଦେଲା, ଆଉ 10 ମିଶେଇ ଦେଇଦେବ।
ଏ ଝିଅ, ଆଚ୍ଛା କହିଲେ ବାବା, ଦକ୍ଷ ପ୍ରଜାପତିଙ୍କର ବଡ଼ ଝିଅ କିଏ ସେ?
ଉମା।
ଉମା।
ହେମା।
ହେମା। ସାବିତ୍ରୀ। ଲୀଳାବତୀ। ହାରବତୀ। ସ୍ୱାହା। ସ୍ୱାଧା। ଛାୟା। କନକ। ଅଶ୍ୱିନୀ। ଗୀତା। କୃତିକା। ରୋହିଣୀ। ମୃଗଶିରା। ଆରେଜା। ପୁନର୍ବସୁ। ପୁଷ୍ୟ। ଅଶ୍ଳେଷା। ମଘା। ପୂର୍ବ ଫାଲ୍ଗୁନୀ। ଉତ୍ତର ଫାଲ୍ଗୁନୀ। ହସ୍ତା। ଚିତ୍ରା। ସ୍ୱାତୀ। ବିଶାଖା। ଅନୁରାଧା। ଜ୍ୟେଷ୍ଠା। ମୂଳା। ପୂର୍ବାଷାଢ଼। ଉତ୍ତରାଷାଢ଼। ଶ୍ରବଣ। ଧନିଷ୍ଠା। ଶତଭିଷା। ପୂର୍ବ ଭାଦ୍ରପଦ। ରେବତୀ। କର୍ଣ୍ଣ। ଭାନୁ। ମେଧା। ଧୃତି। ଶ୍ରୁତି। ସିଦ୍ଧି। ସିଦ୍ଧି। ସୀତା। ମାତା। କାନ୍ତି। କଳାବଳ। ରୂପଶ୍ରୀ। ଧନୁଧ୍ୱଜ। ମହିଜା। ବିରୁପାକ୍ଷୀ। ଶଙ୍କରା। ସୁରେଖା। ସୁରେଖା। ସୁହିତା। ଦୀପ୍ତି। ଅଦିତି। କଦ୍ରୁ। ବିନତା। ହରିତା।
ବାহ ବାହ,
ପିଲା 60 କନ୍ୟାଙ୍କର ନାମକୁ ମନରେ ରଖିଛୁ ରେ ପୁଅ।
ଭୁଲ କରିଛି।
କୋଉଟାରେ?
କହିଲା ବିଶାଖା।
ଆରେ ବିଶାଖା, ବିଶାଖା।
ଆଉ ଗୋଟେ କହିଲା କାଳିନଳ।
ସେଟା କାଳାର୍ଣ୍ଣବରେ।
ଆଉ ଗୋଟେ କହିଲା ଶଙ୍ଖ ତଳେ।
ଶଙ୍ଖ ତଳା, ବୁଝିଲୁ? ହେଲେ ମା, ତୁମେ ରାଇଟରେ କହିଲ, ବର୍ତ୍ତମାନ ପୁରସ୍କୃତ ହେବ। କାଇଁ ଆଜ୍ଞା ନିଅନ୍ତୁ। ଏ ଝିଅ, ଶୁଣଲେ ମା, 60 କନ୍ୟା କହିଲ, ତେଣୁ 10 ଟଙ୍କା ମୁଁ ଖୁସି ହେଇକିରି ଦଉଛି। ଆମର ଆଜ୍ଞା ମଧ୍ୟ ତମକୁ 10 ଟଙ୍କା ଦଉଛନ୍ତି। ଏ ମା, ଏ ଝିଅ, ହେଲେ ଟିକେ କଥାରେ କହିଦିଅ ମା, 60 କନ୍ୟାକୁ କେତେ ଜ୍ୱାଇଁ ପୁଅକୁ ପ୍ରଦାନ କଲେ, ଟିକେ କଥାରେ କହିଦିଅ। ହଁ।
ଏହିପରି 11 ଗୋଟି ଜ୍ୱାଇଁକୁ।
ଏହିପରି ବାବା 11 ଗୋଟି ଜ୍ୱାଇଁ ପୁଅ 60 କନ୍ୟା ପ୍ରଦାନ କଲେ। ଆଉ ଗୋଟିଏ କନ୍ୟା କେଉଁ ଆଡ଼େ ଗଲେ?
ସେ ମାତାଜୀ ହୋଇ ଚାଲିଗଲେ।
କେଉଁ କନ୍ୟା ଦିଲ ଯା?
ହେମା କନ୍ୟା।
କେଉଁ ସ୍ଥାନକୁ ଗଲେ?
ଶରକ ବନକୁ ଗଲେ।
ଶରଣ୍ୟ ବନକୁ ଯାଇ ମା କାହାକୁ ତପସ୍ୟା କଲେ?
ସୂର୍ଯ୍ୟଦେବଙ୍କୁ ତପସ୍ୟା କଲେ।
ସୂର୍ଯ୍ୟଦେବଙ୍କର ଔରସରୁ କିଏ ସେ ଜନ୍ମ ହେଲେ?
ଗୋଟିଏ ପୁଅ, ଗୋଟିଏ ଝିଅ।
ତାଙ୍କର ନାମ କଣ ମା?
ପୁଅଟି ନାଁ ହଉଛି ଦେବ, ଝିଅଟି ନାଁ ହଉଛି ଯମୁନା।
ଆରେ ବାବା, ପଚାରିଥିବା ପ୍ରଶ୍ନର ଉତ୍ତର ସଠିକ ସେ ଦେଇଛନ୍ତି ଆଜ୍ଞା।
ଆଚ୍ଛା।
ତମେ କହୁଛ ବଡ ମାର ଝିଅ ଭଉଣୀ ବୋଲି ଆଜ୍ଞା ତମେ ରଖିବାକୁ ମନା କରୁଛ, କିନ୍ତୁ ଆଜ୍ଞା ଶୁଣ, ତମେ ପରା ତମର ପେଟରେ ଭଉଣୀକୁ ଆଜ୍ଞା ହରଣ କରୁଛ।
ମୂର୍ଖ।
କଣ ହୁଏ?
ବସ୍ତି ମଜା ଧୀରେ ବସ୍ତି।
ଯିବ।
ଆଜ୍ଞା।
ମୋ ଭକ୍ତି ମୁଁ କୋଉଥିରେ ଭକ୍ତି ହରଣ କରିଛି ବୀରବର?
ହଁ। ବସନ୍ତୁ ନା ଆଜ୍ଞା, ବସ କହୁଛି। ୟାର ନ ଭାଙ୍ଗ ସାହେବୀ ଗଛ ବୀରବର, ୟାର ନ ଭାଙ୍ଗ ସାହେବୀ ଗଛ ବୀରବର। ଆଜ୍ଞା, ପିତୃଶ୍ରାଦ୍ଧ ଗଲେ, ଶିକାର ତୁମେ ନ ପାଇଲ, ଆସତ ହୋଇଲ ବିରତ ବହିଲ, ମୂଳରେ ପାଇଲ ସାହେବୀ ଗଛ ଭାଙ୍ଗ ସାହେବୀ ଗଛ। ଆଜ୍ଞା, ଆପଣ ଯେତେବେଳେ କି ଆଜ୍ଞା ପିତୃଶ୍ରାଦ୍ଧ ନିମନ୍ତେ ଆଜ୍ଞା ଗଙ୍ଗା ଗାଧୋଇବାକୁ ଗଲେ, ଆପଣ ଶିକାର ନ ପାଇ ଆସକ୍ତ ହୋଇ ପାଦପ ମୂଳରେ ଆଜ୍ଞା ଧନୁଶରଟିକୁ ଥୋଇଦେଲେ। ସେ ହେଉଛି ଆଜ୍ଞା କାମାକ୍ଷୀ ଦେବୀଙ୍କ ବାବା। ଏହି ସମୟରେ ଆଜ୍ଞା ହେଲା କଣ ଜାଣିଛ ଆଜ୍ଞା? ଇନ୍ଦ୍ର କାମାକ୍ଷୀ ଦର୍ଶନ କରି ଆସୁ ଦେଖ ତୁମ୍ଭ ଉପରେ ଯୋଉ ପଡ଼ିଲା ନଜର, ଆଶା ବଳାଇଲା ରସିକ ସାହେବୀ ଗଛ। ଆଜ୍ଞା, ଆପଣ ଯେତେବେଳେ କି ପିତୃଶ୍ରାଦ୍ଧ ନିମନ୍ତେ ଗଙ୍ଗା ଗାଧୋଇବାକୁ ଗଲେ, ଆପଣ ଶିକାର ନ ପାଇ ଆଜ୍ଞା ଯେତେବେଳେ କି ଆଜ୍ଞା ଧନୁଶରଟାକୁ ଥୋଇ ଦେଇ କାମାକ୍ଷୀ ଦେବୀଙ୍କ ବନସ୍ତ ମଧ୍ୟରେ ଆଜ୍ଞା ଶୟନ କରୁଛନ୍ତି, ଏହି ସମୟରେ ଇନ୍ଦ୍ରଙ୍କର ଝିଅ ହେଉଛି ଆଜ୍ଞା ହାରାବତୀ। ହାରାବତୀ କନ୍ୟାକୁ ଆଜ୍ଞା ନିକୁମ୍ଭିଳା ଦୈତ୍ୟ ହରଣ କରି ନେଇଯାଇଥିଲା, କିନ୍ତୁ ହାରାବତୀ ବେନିବାସ କଣ୍ଟ ମାଗିଥିଲା, ତାର କାମାକ୍ଷୀ ବ୍ରତ ପୂର୍ଣ୍ଣ ହେଲେ ସେ ତା ସହିତ ଆଜ୍ଞା ପ୍ରୀତି କରିବ। ଏ ହେତୁ ପ୍ରତ୍ୟେକ ଦିନ ହାରାବତୀ କନ୍ୟା ଆଜ୍ଞା କାମାକ୍ଷୀ ଦେବୀଙ୍କୁ ଦର୍ଶନ ଆସୁଥାନ୍ତି। ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ଆମର ଅର୍ଜୁନ ନିଜର ଭଉଣୀକୁ କୋଉଠି ହରଣ କରିଛନ୍ତି ଆଜ୍ଞା କହୁଛି। ପ୍ରତ୍ୟେକ ଦିନ ଆଜ୍ଞା କାମାକ୍ଷୀ ଦେବୀଙ୍କୁ ଦର୍ଶନ କରିବାକୁ ହାରାବତୀ କନ୍ୟା ଆଜ୍ଞା ଆସୁଥାନ୍ତି। ଯେତେବେଳେ କି ଅର୍ଜୁନଙ୍କର ଉପରେ ଆଜ୍ଞା ହାରାବତୀ କନ୍ୟାର ନଜରଟା ପଡ଼ିଗଲା, ସେତେବେଳେ ଆଜ୍ଞା ହେଲା କଣ ଟିକେ ଶୁଣନ୍ତୁ। ଧନୁଶରେ ମୋହିତ ହୋଇଲା, ଦେଖ କୋଳ କରି ବାଲି ତୁମ୍ଭକୁ ରଥେ ବସାଇଲା। ଆଜ୍ଞା ହୋଇଲ ତତ୍ପର ଚଳି ରଘୁବର, ଆଜ୍ଞା ହୋଇଲ ତତ୍ପର ଚଳି ରଘୁବର, ଖୋଲିଗଲା ତାର ଆପଣାର ସାହେ ଆରେ ଭବନ ଚାହେ ବୀରବର। ଆଜ୍ଞା, ସେତେବେଳେ ହାରାବତୀ କନ୍ୟା ଆଜ୍ଞା କଣ କଲା? ଆପଣଙ୍କୁ ଆଜ୍ଞା କୋଳ କରି ରଥରେ ବସାଇ ଆଜ୍ଞା ତାର ନିଜ ପୁରକୁ ଧରି ଚାଲିଗଲା।
ଆଚ୍ଛା।
ହାରାବତୀ କନ୍ୟା ଆପଣଙ୍କୁ ଆଜ୍ଞା ଆମ୍ବଳ ଚୂଳ ବୃତ୍ତାନ୍ତ କହିଲେ। ଶେଷରେ ହାରାବତୀ କନ୍ୟା ପ୍ରୀତି କରିବାକୁ ଆଜ୍ଞା ଆପଣଙ୍କୁ କହିଲେ।